ଆକାଶରୁ ବର୍ଷୁଛି ନିଆଁ, ତତଲା ତାୱାରେ ରାଜଧାନୀ। 2:30 ସୁଦ୍ଧା ଭୁବନେଶ୍ୱରରେ 43 ଡିଗ୍ରୀ ତାପମାତ୍ରା ରେକର୍ଡ। ଖରା ସାଙ୍ଗକୁ ଝାଞ୍ଜି ପବନରେ ଅସ୍ତବ୍ୟସ୍ତ ଜନଜୀବନ। 40 ଡିଗ୍ରୀ ଉପରେ ରାଜ୍ୟର ଅନେକ ସହର। ଆସନ୍ତା 4 ଦିନ ଯାଏ ଜାରି ରହିବ ଗ୍ରୀଷ୍ମ ଲହରୀ। ବିଭିନ୍ନ ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ। ଦିଗପହଣ୍ଡିରେ ଡବଲ ମର୍ଡର। ଦୁଇ ବିଜେଡି କର୍ମୀଙ୍କୁ ପଥରରେ ଛେଚି ନିର୍ମମ ହତ୍ୟା। କାରଣ ଅସ୍ପଷ୍ଟ। ରାଜନୈତିକ ଶତ୍ରୁତାର ହତ୍ୟା କରାଯାଇଥିବା ଅଭିଯୋଗ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ସେପଟେ ପରିବାରକୁ ଭେଟି ଆଲୋଚନା କଲେ ବ୍ରହ୍ମପୁର ଏସ୍ପି। ଶ୍ରୀକ୍ଷେତ୍ରର ଶ୍ରୀ ବୃଦ୍ଧି ପାଇଁ ସରକାରଙ୍କ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ଲାନ୍। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ଚାଲିଛି ବହୁବିଧ ନିର୍ମାଣ। ଏସ୍ଆଇର ସହଭାଗିତାରେ ଆଗେଇଛି କାମ। ପ୍ରଶଂସା କଲା ସଂସଦୀୟ କମିଟି। କାର୍ଯ୍ୟ ବିରୋଧକୁ ସାଧାରଣ ଲୋକଙ୍କ ନିନ୍ଦା। ବିଶ୍ୱ ଦରବାରରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରସାର ପ୍ରଚାର କରିବାକୁ ନିବେଦନ। ସୁନ୍ଦରଗଡ଼ ଦଲ୍ଲିପାଲି ପାୱାର ଷ୍ଟେସନରୁ ବିଦ୍ୟୁତ ଉତ୍ପାଦନ ବନ୍ଦ। ଗତକାଲିଠାରୁ କାମ କରୁନି 800 ମେଗାୱାଟ ୟୁନିଟ୍। ବୈଷୟିକ ତ୍ରୁଟି ପାଇଁ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ। ସୂଚନା ଦେଲେ ଏନ୍ଟିପିସି ଦର୍ଲିପାଲି ଏଜିଏମ୍। କହିଲେ, ଖୁବ୍ ଶୀଘ୍ର ସରିବ ମରାମତି କାମ। ଓଡ଼ିଶାକୁ ମିଳୁଛି 400 ମେଗାୱାଟ ବିଜୁଳି। ପ୍ରଭାବିତ ହୋଇପାରେ ବିଜୁଳି ବଣ୍ଟନ। ଜର୍ମାନୀର ଝିଅ ଏବେ ଓଡ଼ିଆ ବୋହୂ। ପ୍ରେମ ପାଇଁ ସାତଦରିଆ ପାର ହୋଇ ଆସିଲେ ଏମା ବିଧମ ଶେଖ। ବଲାଙ୍ଗୀର ଜିଲ୍ଲା ଦେଢ଼ଗାଁର ସୌରଭ ସେନାପତିଙ୍କୁ କଲେ ବିବାହ। ଆପଣେଇ ନେଲେ ଓଡ଼ିଆ ସଂସ୍କୃତି ଓ ପରମ୍ପରା। ରୀତିନୀତିରେ ଭୁବନେଶ୍ୱରରେ ବିବାହ ସମ୍ପନ୍ନ। ବିଦେଶୀ ବୋହୂ ପାଇ ସୌରଭଙ୍କ ପରିବାର ଲୋକେ ଖୁସ୍। ଗଞ୍ଜାମରେ ନବକଳେବର ହୋଇଥିବା ତାରାତାରିଣୀ ମନ୍ଦିର ପ୍ରତିଷ୍ଠା ପାଇଁ ଜୋରଦାର ପ୍ରସ୍ତୁତି। ମାଙ୍କ ଆଜ୍ଞାମାଳ ଆସିବା ପରେ ସ୍ଥାପନ ହେଲା ଶୁଭଖୁଣ୍ଟି। ମେ 15ରୁ 20 ତାରିଖ ଯାଏ ଚାଲିବ ସଂସ୍କାର କାମ। ମନ୍ଦିର କମିଟି ବୈଠକରେ ଦିନ ଧାର୍ଯ୍ୟ। ମୁଖ୍ୟମନ୍ତ୍ରୀ, ଶଙ୍କରାଚାର୍ଯ୍ୟ, ପୁରୀ ଗଜପତି ଯୋଗଦେବାର ରହିଛି କାର୍ଯ୍ୟକ୍ରମ। ସରକାରଙ୍କର ସ୍ୱତନ୍ତ୍ର ପ୍ୟାକେଜରେ ଝଲସୁଛି ପୀଠ। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ସ୍ତ୍ରୀ ଏବଂ ଶାଳୀକୁ ହତ୍ୟା ମାମଲା। ହତ୍ୟା କରିବା ପରେ ପୋଲିସକୁ ଚିଠି ଲେଖିଥିଲା ଅଭିଯୁକ୍ତ ବିଜୟ। ମାନସିକ ନିର୍ଯାତନା ଦେଉଥିବାରୁ ମାରିଥିବା ଉଲ୍ଲେଖ। 4 ଦିନ ଲୁଚାଇ ରଖିଥିଲା ମୃତଦେହ। ସନ୍ତାନ ନଥିବାରୁ ଦୁଃଖରେ ବିତିଲା ହତ୍ୟାକାରୀ। ସୂଚନା ଦେଲେ ଏସିପି।